କାଶ୍ମୀରରୁ ଭାରତୀୟ ସେନା ହଟିଲେ ପଶିଯିବେ ତାଲିବାନ। କିଛି ଏଭଳି ଚାଞ୍ଚଲ୍ୟକର ଖବର ଏବେ ସାମ୍ନାକୁ ଆସୁଛି। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯଦି ଭାରତୀୟ ସେନା କାଶ୍ମୀରରୁ ହଟିଯିବେ, ତାହେଲେ ସେଠାରେ ମଧ୍ୟ ତାଲିବାନ ଭଳି ନିଜାମ କବ୍ଜା କରିନେବେ। ବ୍ରିଟିଶ ସଂସଦରେ ଏଭଳି ମନ୍ତବ୍ୟ ଦେଇଛନ୍ତି ବ୍ରିଟେନର ସାଂସଦ ବବ୍ ବ୍ଲାକମ୍ୟାନ୍। ଲଣ୍ଡନର ସଂସଦ ହାଉସ୍ ଅଫ୍ କମନ୍ସର ସାଂସଦ ବ୍ଲାକମ୍ୟାନ୍ କହିଛନ୍ତି ଯେ ଭାରତୀୟ ସେନା କାଶ୍ମୀରରେ ଗଣତନ୍ତ୍ରର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ। ଯଦି ସେଠାରୁ ସେମାନେ ହଟିଯାଆନ୍ତି, ତାହେଲେ ଆଫଗାନିସ୍ତାନ ଭଳି କାଶ୍ମୀରରେ ମଧ୍ୟ ଇସଲାମିକ ଶକ୍ତି ଗଣତନ୍ତ୍ରକୁ ନଷ୍ଟ କରିଦେବ। ଆଫଗାନିସ୍ତାନ ପାଇଁ ଯୁକ୍ତି ରଖି ବବ୍ କହିଥିଲେ ଯେ ସେଠାରେ ଯାହା ଘଟିଲା ଆମେ ସମସ୍ତେ ଜାଣୁ। ବ୍ଲାକମ୍ୟାନଙ୍କର ଅଭିଭାଷଣର କିଛି ଅଂଶର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ବ୍ରିଟିଶ ସାଂସଦ ଡେବି ଆବ୍ରାହମ ଏବଂ ପାକିସ୍ତାନର ବଂଶୋଦ୍ଭବ ୟାସ୍ମିନ କ୍ୟୁରେସି କାଶ୍ମୀରରେ ମାନବାଧିକାର ସ୍ଥିତି ଉପରେ ଆଲୋଚନା କରୁଥିଲେ। ଏହି ଅବସରରେ ବ୍ଲାକମ୍ୟାନ୍ କହିଛନ୍ତି ଯେ ଏହା କେବଳ ଭାରତୀୟ ସେନା ଓ ଏହାର ଶକ୍ତି ଯାହା କାଶ୍ମୀରକୁ ତାଲିବାନ ଦ୍ୱାରା ଅଧିକୃତ ଆଫଗାନିସ୍ତାନରୁ ହେବାକୁ ରୋକିଛି। ସେ କହିଛନ୍ତି ଯେ ଜାମ୍ମୁ କାଶ୍ମୀରର ଆଇନଗତ ଓ ସରକାରୀ ଭାବେ ଭାରତ ଏକ ଅବିଚ୍ଛେଦ ଅଙ୍ଗ। ବ୍ରିଟେନର ସାଂସଦମାନେ କାଶ୍ମୀରରେ ମାନବାଧିକାର ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଏକ ପ୍ରସ୍ତାବ ରଖିଥିଲେ। ଏହା ଉପରେ ଭାରତ ଦୃଢ଼ ପ୍ରତିକ୍ରିୟା ଦେଇ କହିଛି ଯେ ଦେଶର ଅବିଚ୍ଛେଦ ଅଙ୍ଗ ସମ୍ବନ୍ଧିତ ବିଷୟରେ କୌଣସି ମଞ୍ଚରେ ଉପସ୍ଥାପନ କରିବା ଆଗରୁ ପ୍ରଥମେ ଏହାକୁ ତଥ୍ୟ ସହ ପ୍ରମାଣିତ କରିବାର ଆବଶ୍ୟକତା ରହିଛି। ବ୍ରିଟେନରେ କାଶ୍ମୀର ମୁଦ୍ଦା ଉପରେ ଆଲୋଚନା ପାଇଁ ଅଲ୍ ପାର୍ଟି ପାର୍ଲିଆମେଣ୍ଟର ସାଂସଦ ପ୍ରସ୍ତାବ ରଖିଥିଲେ। ବୈଦେଶିକ, ରାଜ୍ୟଗୋଷ୍ଠୀ ଓ ବିକାଶ କାର୍ଯ୍ୟାଳୟରେ ଏସିଆର ମନ୍ତ୍ରୀ ଅମାଣ୍ଡା ମିଲିଂ ଚର୍ଚ୍ଚାରେ ଦ୍ୱିପାକ୍ଷିକ ପ୍ରସଙ୍ଗରେ କାଶ୍ମୀର ଉପରେ ବ୍ରିଟେନ ସରକାରଙ୍କର ଆଭିମୁଖ୍ୟ କୌଣସି ପରିବର୍ତ୍ତନ ନାହିଁ ବୋଲି କହିଛନ୍ତି। ମିଲିଂ କହିଛନ୍ତି, ସରକାର କାଶ୍ମୀରରେ ପରିସ୍ଥିତିକୁ ଅତି ଗୁରୁତର ସହ ନେଇଛନ୍ତି, କିନ୍ତୁ କାଶ୍ମୀରବାସୀଙ୍କର ଇଚ୍ଛାକୁ ସମ୍ମାନ ଦେଇ ଉଭୟ ଭାରତ ଓ ପାକିସ୍ତାନ ସ୍ଥାୟୀ ରାଜନୈତିକ ସମାଧାନ ଖୋଜିବାକୁ ପଡ଼ିବ। ସମାଧାନ ପ୍ରଦାନ କିମ୍ବା ମଧ୍ୟସ୍ଥି ଭାବେ କାର୍ଯ୍ୟ କରିବା ବ୍ରିଟେନର ଦାୟିତ୍ୱ ନୁହେଁ ବୋଲି ମିଲିଂ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହି ଯେଉଁ ତଥ୍ୟ ସାମ୍ନାକୁ ବାହାରିକି ଆସିଛି, କାଶ୍ମୀରରୁ ଭାରତୀୟ ସେନା ହଟିଗଲେ ତାଲିବାନ ପଶିଯିବାର ସମ୍ଭାବନା ରହିଛି ଏବଂ ଆଗକୁ ଏହାକୁ ନେଇ ବଡ଼ ଅପଡେଟ୍ ଆସିବାକୁ ଯାଉଛି। ଜାଣିବା ପାଇଁ ଚାହୁଁଥିଲେ ଆମ ସହ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।